ବାରବାଟୀ ବ୍ୟାଟେଲ କାହିଁକି ହେଲା ବିଭ୍ରାଟ? କେଉଁଠି ଭୁଲ, କିଏ ଦାୟୀ? ପୋଷ୍ଟମର୍ଟମ ଆରମ୍ଭ। କ୍ରୀଡ଼ାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସତ୍ତ୍ୱେ କଟିଗଲା ଫ୍ଲଡ୍ ଲାଇଟ୍। ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଓସିଏକୁ ସୋକଜ୍, 10 ଦିନରେ ଉତ୍ତର ନିର୍ଦ୍ଦେଶ। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେଡି ଓ ଆପ୍। ଆସେମ୍ବଲିରେ ଉଠାଇବ କଂଗ୍ରେସ। କଳଙ୍କ ମୁଣ୍ଡାଇଲା ବାରବାଟୀ, ବିଶ୍ୱରେ ବଦନାମ ଓଡ଼ିଶା। ମ୍ୟାଚ୍ ବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍। ଷ୍ଟାଡିୟମର ଗୋଟିଏ କୋଣ ହୋଇଗଲା ଅନ୍ଧାର। 32 ମିନିଟ୍ ପାଇଁ ଅଟକିଗଲା ମ୍ୟାଚ୍। ସବୁ ମହଲରେ ସରକାରଙ୍କୁ ଛି ଛି। ଡିଜିସିଏ ଡ୍ରାଇଭରଙ୍କୁ ଦୋଷ ଦେଇ ଖସିଯିବା ଠିକ୍ ନୁହେଁ। 25 ବର୍ଷରେ ଦେଖିବାକୁ ମିଳିନଥିଲା ଏପରି ତ୍ରୁଟି। ଓସିଏକୁ ମ୍ୟାଚ୍ ମିଳିବା ନେଇ ସନ୍ଦେହ। ମାଲକାନଗିରି ଛାତ୍ରୀ ସୁଇସାଇଡ୍ ସସ୍ପେନ୍ସ। ବିତିଲା 2 ଦିନ, ସମସ୍ତେ ଚୁପ୍। ଥଳକୂଳ ପାଉନି ପୋଲିସ। ଟ୍ୱିଷ୍ଟ ଆଣିଲା ଉଧାର ମୋବାଇଲ। ରହସ୍ୟ ଉପରୁ ପରଦା ହଟିବା ଆଶା। ସେପଟେ ମାମଲାକୁ ନେଇ ବଡ଼ ପ୍ରଶ୍ନ, ଏକା ସଙ୍ଗେ ଦୁଇ ଛାତ୍ରୀଙ୍କ ସହ କିଭଳି ଘଟିଲା ଘଟଣା? ହତ୍ୟା ନା ଆତ୍ମହତ୍ୟା? କିଏ ଦେବ ଉତ୍ତର? ବ୍ୟବଚ୍ଛେଦ ରିପୋର୍ଟ କହିବ ସତ। ଡଲାର ତୁଳନାରେ ଟଙ୍କାକୁ କରାଯାଉଛି ଦୁର୍ବଳ। ମୁଷ୍ଟିମେୟ ଶିଳ୍ପପତିଙ୍କୁ ଲାଭ। ଏଫଡିଆଇ ବାହାବା ନେବାକୁ ଉଦ୍ୟମ। କେନ୍ଦ୍ରର ଚାଲାକିକୁ ଧରିଲେ ବିଶେଷଜ୍ଞ। ଆଉ କିଛି ଦିନ ପରେ 100 ଟଙ୍କା ପାର କରିବ ଡଲାର। ତୈଳ ଓ ସୁନା ଉପରେ ଆମଦାନୀ ଖର୍ଚ୍ଚ ଅଧିକ ରହିଲେ ଗଣିବାକୁ ହେବ ଅଧିକ ତଣ୍ଡ। ମହଙ୍ଗା ମାଡ଼ରୁ କେବେ ବି ଗ୍ରାହକଙ୍କୁ ମିଳିବନି ନିସ୍ତାର। ସରିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା। ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ନିଯୁକ୍ତ। ଆଗକୁ ବଛା ହେବେ ବ୍ଲକ ଓ ଜିଲ୍ଲା ସଭାପତି। ୱାର୍ଡରୁ ରାଜ୍ୟ କାର୍ଯ୍ୟକାରିଣୀ। ସଂଗଠନ ହେବ ନବକଳେବର। 3 ମାସରେ ଶେଷ କରିବାକୁ ଲକ୍ଷ୍ୟ। ସବୁ ଦିଗକୁ ବିଚାର କରି ନବୀନ ଗଢ଼ିବେ ନୂଆ ଟିମ୍। କାହାକୁ ମିଳିବ କେଉଁ ଦାୟିତ୍ୱ, ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସୁକତା। ସପ୍ତଗିରି ପିନ୍ଧିବେ କି ମଙ୍ଗୁଆଳ ମୁକୁଟ? କଂଗ୍ରେସରେ ପିସିସି ଚୌକି ଚର୍ଚ୍ଚା। 8 ମାସ ହେବ ମିଳୁନାହାନ୍ତି ମଙ୍ଗୁଆଳ। ସଭାପତି ଚୟନ କରିପାରୁନି ଏଆଇସିସି। ନେତାଙ୍କ ଖୋଲା ମନ୍ତବ୍ୟ। ସପ୍ତଗିରିଙ୍କ ସପକ୍ଷରେ ତାରା। ସଭାମଞ୍ଚରେ ନମସ୍କାର ସହ କହିଲେ, ମୁଖିଆ ପାଇଁ ସାଂସଦ ପୁରା ଫିଟ୍। ଜୟଦେବ ଅଶୋକଙ୍କ ଭିନ୍ନ ଯୁକ୍ତି, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବ ଦଳ। ନିଶାଙ୍କ ପାଇଁ ହିଂସା, ମଞ୍ଚ ତଳେ ମହାଭାରତ। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ଦର୍ଶକଙ୍କ ବିରୋଧ। ଅଟକାଇବାକୁ ଯାଇ ଯାତ୍ରା କମିଟି ଆକ୍ରମଣ କରିଥିବା ଅଭିଯୋଗ। ଅଧାରୁ ଯାତ୍ରା ବନ୍ଦ। ଉଡ଼ିଲା ଚୌକି, ଭାଙ୍ଗିଲା ପେଣ୍ଡାଲ। ମାଡ଼ଗୋଳର ଭିଡିଓ ଭାଇରାଲ। ଗର୍ଦପୁର ଶୁକ ପରୀକ୍ଷିତ ପୀଠ ମାଘ ମେଳାରେ ଅଭାବନୀୟ ଘଟଣା। କୁଦାନଗରୀ ଥାନାରେ ଅଭିଯୋଗ। ଏବଂ ବାରବାଟୀ ଦଖଲ ପରେ ଭୁବନେଶ୍ୱର ଛାଡ଼ିଲା ଟିମ୍ ଇଣ୍ଡିଆ। ହୋଟେଲରୁ ବିମାନବନ୍ଦର ଯାଏ ଶୁଭେଚ୍ଛା ଜଣାଇଲେ ଦର୍ଶକ। ରାସ୍ତାକଡ଼ରେ ପ୍ଲାକାର୍ଡ ଧରି ଚିୟର ଅପ୍। ଇଂଲଣ୍ଡ ଦଳ ବି କଲେ ପ୍ରତ୍ୟାବର୍ତ୍ତନ। ବୁଧବାର ଅହମ୍ମଦାବାଦରେ ଖେଳାଯିବ ଶେଷ ଦିନିକିଆ। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଇଂଲିଶ ବାହିନୀ।